ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ମୁଁ ଆସିଛି ଚୌମାଲା ପ୍ୟାଲେସ୍, ଯେଉଁଟାକି ହାଇଦ୍ରାବାଦର ଓଲ୍ଡ ସିଟିରେ ଅଛି। ତ ତାର ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍, ଚୌମାଲା ମିନ୍ସ ମୁଁ କହିଦେଉଛି ଆ ନାଁ କାହିଁକି ଚୌମାଲା ପ୍ୟାଲେସ୍ ଦିଆହେଇଛି। ଯେହେତୁ ଚଉ ମିନ୍ସ ଚାରି ଆଉ ଚୌମାଲା ମାନେ ପ୍ୟାଲେସ୍, ତ ଏଇଠି ଚାରିଟାର ମହଲ ଅଛି, ତ ସେଥିପାଇଁ ଆର ନାଁ ଅଛି ଚୌମାଲା ପ୍ୟାଲେସ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି।
ତ ଏଇଟା ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରାନ୍ସ ଅଛି। ତ ଏଣ୍ଟ୍ରାନ୍ସ ପରେ ପରେ ହିଁ ଟିକେଟ୍ କାଉଣ୍ଟର ଥିଲା। ତ ଆପଣଙ୍କୁ ଏଠି ଟିକେଟ୍ କରିବାର ଅଛି। ଆଡଲ୍ଟ ମାନଙ୍କର 60 ଆଉ ଚିଲଡ୍ରେନ୍ ମାନଙ୍କର 20 ରୁପିସ୍, ଆଉ ଯେଉଁମାନେ ଫରେନର ଅଛନ୍ତି ତାଙ୍କର 300 ଥିଲା। ଆଉ ଏଠି ମୋବାଇଲ ଫୋନ୍ ତ ଆଲାଉ ନଥିଲା, ସରି, କ୍ୟାମେରା ଆଲାଉ ନଥିଲା। ତ ଆପଣ ଯଦି ମୋବାଇଲରେ ଫଟୋ କି ଭିଡ଼ିଓଗ୍ରାଫି କରିପାରିବେ, it's fine. ତ ମୋବାଇଲ ଚାର୍ଜେସ୍ ଥିଲା 60 ରୁପିସ୍। ତ ଏଇଠି ଆପଣ ଯଦି ନିଜାମ କି ବେଗମ, ମାନେ ବେଗମ ରୂପରେ ସଜ ହେବାକୁ ଚାହୁଁଛନ୍ତି, ଆପଣ ଏଇଠି ସଜ ହେଇପାରିବେ। କୋଭିଡ ପାଇଁକି ଆମେ ନେଲୁନି ଗେଟଅପ୍। ତ ଏଇଠି ତାଙ୍କର ଆଉଟଫିଟ୍ ମିଳୁଥିଲା, ସେଇଠି ଆପଣ ଚାହିଁକି, ମାନେ ଯଦି ଚାହୁଁଛନ୍ତି, ତାହେଲେ ତାଙ୍କ ଡ୍ରେସ୍ ପିନ୍ଧିକି ଫଟୋସୁଟ୍ କରିପାରିବେ।
ମାନଙ୍କର ରେସିଡେନ୍ସଟା, ମାନେ ଚୌମାଲା ପ୍ୟାଲେସ୍ ହେଲା ସେମାନଙ୍କର ରେସିଡେନ୍ସ, ନିଜାମ ମାନଙ୍କର। ତ ଏଇଟା ଯିଏ ବନେଇଥିଲେ ସିଏ ହେଲେ ନିଜାମ ସଲବତ ଜଙ୍ଗ।
ତ ଆପଣମାନେ ଦେଖିପାରୁଥିବେ, ଯୋଉ ଚାରିଟା ପ୍ୟାଲେସ୍ ଅଛି ଏଠି, ତା ଭିତରୁ ଏଇଟା ଗୋଟେ ପ୍ୟାଲେସ୍। ଏଇଟା ବହୁତ ହି ସୁନ୍ଦର ହେଇଥିଲା ଆଉ ତା କାରୁକାର୍ଯ୍ୟ ଏତେ ସୂକ୍ଷ୍ମ ଥିଲା, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଯେମିତି ଗାର୍ଡେନ ଅଛି, ଲନ୍ ଅଛି, ଆଉ ଯେମିତି ଗଛ ଲଗେଇଛନ୍ତି, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ଆପଣଙ୍କୁ ଟିକେ ସବୁ ଆଙ୍ଗେଲରୁ ଦେଖେଇ ଦଉଛି।
ତ ଆମେ ଏମିତି ଆସିଛୁ ବୁଲିବାକୁ, ତ ଟିକେ ଟିକେ ଦେଖନ୍ତୁ, ମତେ ବହୁତ ବଢିଆ ଲାଗୁଛି। ମସ୍ତ ପାଗ ଅଛି, ତ ମୋ ମୁଡଟା ଆଜି ପୁରା ବଢିଆ ଅଛି।
ତ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଗୋଟେ ତାଙ୍କର ୱିଣ୍ଡୋର ମାନେ କାରୁକାର୍ଯ୍ୟ ଥିଲା, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଥିଲା।
ତ ଦେଖନ୍ତୁ, ଯୋଉ ବ୍ୟାକ୍ ସାଇଡରେ ଯୋଉଟା ଦେଖୁଛନ୍ତି, ସେଇଟା ହେଲା ମାନେ ଏଇଟା ନିଜାମଙ୍କର ଦରବାରଟା। ଏଇଠି ହିଁ ତାଙ୍କର ଦରବାର ଲାଗୁଥିଲା। ଯୋଉ ନିଜାମ ବି ଚେଞ୍ଜ ହଉଥିଲେ, ମାନେ ଗୋଟେ ନିଜାମରୁ ତାପରେ ଯୋଉ ନିଜାମ ବି ଚେଞ୍ଜ ହଉଥିଲେ, ତ ଏଇଠି ହିଁ ସେଇ ଦରବାରଟା ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ।
ଜାଗାଟା ଦେଖୁଛନ୍ତି, ଏଇଠି ନିଜାମଙ୍କର ଦରବାର ବସେ ଆଉ ସେଇ ଜାଗାରେ ନିଜାମ ବସନ୍ତି। ତ ଏଠି ଏଇ ଏମିତି ରୁମ୍ ଥିଲା ଗୋଟେ ଦିଟା। ତ ଏଇ ଜାଗାରେ ନିଜାମଙ୍କର ସବୁ ନିଜାମଙ୍କର ଡିଟେଲ୍ସ ଲେଖା ହେଇଥିଲା, ସେମାନେ କୋଉ ମସିହାରୁ କୋଉ ମସିହା ରୁଲ୍ କରିଥିଲେ। ତ ନିଜାମ 1, 2ରୁ ଏମିତି ନିଜାମ 7 ଯାଏଁ ଥିଲେ। ତ ସମସ୍ତଙ୍କ ବିଷୟରେ ଡିଟେଲ୍ସ ଥିଲା ଆଉ ତାଙ୍କର ଫଟୋଗ୍ରାଫ ସବୁ ଥିଲା। ଇଏ ନିଜାମଙ୍କର ପୁଅ ଥିଲେ। ସେ ଛୋଟବେଳୁ ହିଁ ଘୋଡ଼ା ଉପରେ ବସିବାକୁ ଭଲ ପାଉଥିଲେ, ଜମା ବି ଡରୁ ନଥିଲେ। ଇଏ ନିଜାମ 8ଙ୍କର ପୁଅ ଥିଲେ। ତ ଏଗୁଡ଼ା ଦେଖିପାରୁଥିବେ ନିଜାମଙ୍କ ବେଳର ପଇସା। ଆଉ ଏମିତି ରୁମରେ ବହୁତ ସାରା ତାଙ୍କ ସେଲିବ୍ରେସନର ସବୁ ଫଟୋ ଲାଗିଥିଲା। ତାଙ୍କର ସବୁ ସେଲିବ୍ରେସନ ଆଉ ଫଙ୍କସନର ଫଟୋ ଏମିତି ସବୁ ଲାଗିଥିଲା। ତ ଏଗୁଡ଼ା ଦେଖିପାରୁଥିବେ, ତାଙ୍କ ବେଳର ପୋଷ୍ଟ କାର୍ଡ, ଲେଟର ଏମିତି ସବୁ ଥିଲା। ଏଇଟା ତାଙ୍କ ଦରବାରର ସିନ୍ଟେ। ଏଇଠି ସେମାନେ ଯୋଉ ଆୱାର୍ଡ ପାଇଛି ଏଇ ପ୍ୟାଲେସଟା, ତାର ଆୱାର୍ଡ ଗୁଡ଼ା ଲାଗିଥିଲା।
ସାର୍ଟିଫିକେଟ ବି ଲାଗି ସହିତ ସାର୍ଟିଫିକେଟ ବି ଲାଗିଥିଲା।
ଥିଲେ ସେତେବେଳେ ଯୁଗରେ। ତ ତାଙ୍କର ସବୁ ବି କ୍ରକରି ୟୁନିଟ୍ ସେ ବାହାରୁ ହିଁ ଇମ୍ପୋର୍ଟ କରୁଥିଲେ। ଏବେକାର ଏଇଠିକାର ତ ନୁହଁ, ସେ ବାହାରୁ ହିଁ ଆଣୁଥିଲେ। ଆଉ ବହୁତ ସାରା ଯୋଉ ଗାଡ଼ି ବି ସବୁ ୟୁଜ୍ କରୁଥିଲେ, ସେଗୁଡ଼ା ବି ସବୁ ବାହାରୁ ଆଣୁଥିଲେ। ତାଙ୍କର ଗୋଟେ ଗାଡ଼ିର ଷ୍ଟୋରି ଅଛି, ସେଇଟା ମୁଁ ଭିଡ଼ିଓରେ ହିଁ ସେୟାର କରିଦେବି।
ଦେଖିପାରୁଥିବେ, ଏଗୁଡ଼ା ସବୁ କ୍ରୋକରୀ ୟୁନିଟ୍ ଥିଲା। ତାଙ୍କର ସବୁ ମାନେ କ୍ରୋକରୀରେ ଯାହା ବି ୟୁଜ୍ କରୁଥିଲେ ତାଙ୍କ ନିଜ ପାଇଁ, ଡେଲି ୟୁଜ୍ ପାଇଁକି ଆଉ ଗେଷ୍ଟ ମାନଙ୍କ ପାଇଁକି, ସେ ସବୁ ହିଁ ମାନେ ଇମ୍ପୋର୍ଟ କରୁଥିଲେ ଫରେନରୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହେଇଛି ଆଉ ବହୁତ କଷ୍ଟଲି ବି ଲାଗୁଛି।
ତ ଦେଖନ୍ତୁ, ଲେଡିଜ ମାନେ ଏଇଠୁ ହିଁ ଦରବାରଟା ଦେଖୁଥିଲେ।
ଫର୍ଣ୍ଣିଚର ୟୁଜ୍ କରୁଥିଲେ, ଏଇଠି ସବୁ ରଖା ହେଇଛି, ଏଇଠି ସବୁ ରଖା ହେଇଛି। ମାନେ ଦେଖିପାରୁଥିବେ, ଏଗୁଡ଼ା ନିଜାମ ମାନଙ୍କର ଡ୍ରେସ୍ ଥିଲା, ମାନଙ୍କର ଡ୍ରେସ୍ ଥିଲା।
ଛୋଟ ଛୋଟ ଛୁଆ ଥିଲେ, ତ ସେମାନଙ୍କର ପୁରା ଫର୍ଣ୍ଣିଚର ଆଉ ଏଗୁଡ଼ା ଗାର୍ମେଣ୍ଟସ୍ ଗୁଡ଼ା ଦେଖୁଥିବେ, କେତେ ସୁନ୍ଦର ଆଉ କ୍ୟୁଟ୍ ହେଇଛି। ଫର୍ଣ୍ଣିଚର ଗୁଡ଼ା ପୁରା ଷ୍ଟ୍ରଙ୍ଗ ବି ଅଛି। ଏଇଟା ଦେଖନ୍ତୁ, ନିଜାମ 7 ଯିଏ ଥିଲେ ତାଙ୍କର ହ୍ୟାଟ୍ ଆଉ ସୁଟ୍ ଏ ଦିଟା। ଦେଖନ୍ତୁ, ପୁରା ଷ୍ଟୋରେଜର କ୍ୟାବିନେଟ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ମାନେ ଯୋଉ ସେପାରେଟଟା, ଯୋଉ ପାର୍ଟିସନ ପାଇଁ ୟୁଜ୍ ହୁଏ, ସେଇ ଟାଇପର ଏଇଟା ଫର୍ଣ୍ଣିଚରଟା ଅଛି।
ନିଜାମଙ୍କର ୱିପନ୍ସ ଥିଲା। ସିଏ ଯାହା ବି ଅସ୍ତ୍ର ଶସ୍ତ୍ର ୟୁଜ୍ କରୁଥିଲେ, ତାଙ୍କ ପାଖରେ ସବୁ ଥିଲା। କାରଣ ସେତେବେଳେ ଯୁଗରେ ଯାହା ବି ଲାଟେଷ୍ଟ ବାହାରୁଥିଲା, ସେ ସବୁ ମଗେଇକି ରଖୁଥିଲେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଲେକ୍ସନର ଥିଲା। ତ ଏଗୁଡ଼ା ବେଗମ ମାନଙ୍କର ଡ୍ରେସ୍ ଥିଲା।
ଏଇଟା ଆମେ ଖିଲାବଟର ମହଲକୁ ଆସିଥିଲୁ। ଏଠି ଚାରିଟା ମହଲ ଅଛି। ତ ଏଇଟା ଖିଲାବତ ଥିଲା। ତ ହଁ, ଖିଲାବତର ହିଁ ମହଲଟା ଥିଲା। ତ ଏଇଠି ଆମେ ବହୁତ ସାରା ଜିନିଷ ଦେଖିଲୁ। ତା ଭିତରେ ଟିକେ ଲାଇଟର ପ୍ରୋବ୍ଲେମ ହେଲା, ତ ଠିକ ସେ ଭିଡ଼ିଓ କରିହେଲାନି। କିନ୍ତୁ ତାଙ୍କର ଯୋଉ କ୍ରକରୀ ସେଟ୍ ଆଉ ଫର୍ଣ୍ଣିଚର ଆଉ ଯେମିତିକି ତାଙ୍କର ୱିପନ୍ସ ବଗେରା ଆଉ ତାଙ୍କର ଫଟୋଗ୍ରାଫ ସବୁ ଦେଖିଲୁ କି ତାଙ୍କର ସିଏ ତାଙ୍କ ଛୁଆମାନଙ୍କ ସହିତ, ତାଙ୍କ ୱାଇଫ ମାନଙ୍କ ସହିତ କି ଦରବାରରେ କେମିତି କ'ଣ ସବୁ କରୁଥିଲେ। ବହୁତ ସୁନ୍ଦର ହେଇଛି। ତ ଜାଗାଟା ବହୁତ ବଢିଆ ହେଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି କେହି ବି କି ଯଦି ବି ହାଇଦ୍ରାବାଦ ଆସିଲେ, ନିଶ୍ଚୟ ଏଇ ଜାଗାକୁ ଭିଜିଟ୍ କରିବେ, ଏଟାକୁ ମିସ୍ କରିବେନି।
ତ ଦେଖନ୍ତୁ, ଏଇ ଗାଡ଼ିଟାକୁ ତାଙ୍କର ଘୋଡ଼ା ଟାଣୁଥିଲା। ତ ଏଗୁଡ଼ା ସବୁ ତାଙ୍କ ବେଗମ ମାନଙ୍କର ଗୋଟେ ଗୋଟେ ସିନ୍ ଡିସପ୍ଲେ ହେଇଥିଲା। ସେମାନେ କେମିତି ଡ୍ରେସ୍ ପଟା ପିନ୍ଧୁଥିଲେ ଆଉ କେମିତି ତାଙ୍କର ସବୁ ହଉଥିଲା, ତ ସେ ସବୁ ଗୋଟେ ଗୋଟେ ସିନ୍ ଗୁଡ଼ା ଡିସପ୍ଲେ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ତାଙ୍କର ଗାଡ଼ି। ସେ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ସେତେବେଳେ ତାଙ୍କୁ ମାନେ ଗୋଟେ ଗାଡ଼ି କିଣିବାକୁ ଯାଇଥିଲେ। ଯୋଉ ଗାଡ଼ିଟା କି ମାନେ ଗାଡ଼ି କିଣିବାକୁ ଯାଇଥିଲେ, ସେଥିରେ ଯୋଉ ଗାଡ଼ି ସୋରୁମର ଯିଏ ମାଲିକ ଥିଲେ, ସିଏ ତାଙ୍କୁ ଦେଖିକି କହିଲେ କି ମାନେ ତମର ଓକାତ ନାହିଁ ଗାଡ଼ି କିଣିବାର, କାହିଁକି ନା ତାଙ୍କ ଡ୍ରେସରେ କିଛି ପାନ ଛେପ ପଡ଼ିଯାଇଥିଲା। ତ ସେଇ ରାଗରେ ସେ କ'ଣ କରିଥିଲେ, ଯେତେବେଳେ ଇଣ୍ଡିଆ ଆସିଥିଲେ, ହାଇଦ୍ରାବାଦ ଆସିଥିଲେ, ସେତେବେଳେ କ'ଣ କରିଥିଲେ, ପୁରା ହାଇଦ୍ରାବାଦକୁ ସେଇ ୟେଲୋ କଲର ଗାଡ଼ିରେ ହିଁ ପୁରା ସଫା କରିଥିଲେ। ଯୋଉ ନ୍ୟୁଜଟା କି ଇଂଲଣ୍ଡର ସେଇ ଗାଡ଼ିର ମାନେ ଓନରଙ୍କ ପାଖକୁ ଯାଇଥିଲା।
ତ ଏଇଟା ଗୋଟେ ଭଲ ଷ୍ଟୋରିଟେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଦେଖିପାରୁଥିବେ ସେଇ ୟେଲୋ କାର୍ର ଷ୍ଟୋରି ଏଇଟା। ସେ ୟେଲୋ କାର୍ରେ ସେ ପୁରା ହାଇଦ୍ରାବାଦକୁ ସଫା କରିଥିଲେ, ମାନେ ପୁରା ହାଇଦ୍ରାବାଦର ରାସ୍ତାକୁ ପୁରା ସେଇ ଗାଡ଼ିରେ ସଫା କରିଥିଲେ।
ଏଟା କୋଉ ଗାଡି କି?
ହାର୍ଲେ।
ସେପଟଟା କଣ ସାଇକେଲ? ବାବା, ଓପେନ ପୁରା ନା?
ଏଇଟା ସେମାନଙ୍କର ଲିଭିଂ ରୁମ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ ଲିଭିଂ ରୁମ୍ କେମିତି ହିଁ ଡେକୋରେଟ୍ ହେଇଛି। ତା ଭିତରକୁ ଏଣ୍ଟ୍ରି ଆଲାଉ ନଥିଲା।
ସବୁ ମ୍ୟୁଜିୟମଙ୍କର ଷ୍ଟାମ୍ପ ଗୁଡ଼ା ଅଛି, ଟିକେ ଜୁମ୍ କରିକି ଦେଖେଇ ଦିଅ। ପୁରା ଉର୍ଦ୍ଦୁରେ ହିଁ ସବୁ ମେନସନ୍ ହେଇଛି, ସବୁ ଷ୍ଟାମ୍ପ ଗୁଡ଼ା।
ତ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.
ମୋ ବଡିଗାର୍ଡ।
ଶୁଣ, ଛାଡ଼ିଦେଇ ଯଦି ପଳେଇବି, କାନ୍ଦୁଥିବ, ମୁଣ୍ଡ ବାଡଉଥିବ, ଯାଇପାରିବନି।
ଶୁଣ, ମୁଁ ଏଇଠି ମୋର ବହୁତ ଲୋକ ଅଛନ୍ତି ହେଲା, ମୁଁ ଯାହାକୁ ଡାକି ମତେ ଆଣି ଘର ଛାଡ଼ିଦେବେ।
ହଉ।
ମୁଁ ଯାଇପାରିବି ହେଲା, ସେମିତି କହିବନି।
ଟିକେ ନାକୁ କଣ ଛୁଟି ଥିଲା, ଲଙ୍ଗ ୱିକେଣ୍ଡ ଟା, ଶୋଇଥାନ୍ତା।
ଏତେ ଶୁଅନି ମ, କେତେ ଶୋଇବ? ଶୋଇ ଶୋଇ ତମକୁ ବୋର ଲାଗୁନି? ଓହୋ, ପାଗଟା କି ସୁନ୍ଦର କରୁଛି! ବାପରେ, କି ସୁନ୍ଦର ପବନ ଦଉଛି।
ବାହାରିଯିବ ତ? ଆଉ କିଛି ନାହିଁ ତ?
ନା।